ବାହାରିକି ଆସୁଛି କି ମଧୁମିତା, ଶ୍ରୀଧର ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ଚାଲିଥିଲା, ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ଧମକ ଦେଉଥିଲେ, ଯାହା ସେ କହିଥିଲେ ବି। ଆଉ ସେ ତାଙ୍କ ଫୋନରେ କିଛି ଚାଟିଂ और ତାଙ୍କର ଡାଉଟ୍ କରୁଥିଲେ କି ଅନ୍ୟ ମହିଳାମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, ଯୋଉକି କୌଣସି ପ୍ରକାରର ରିଲେସନ ତାଙ୍କ ଭିତରେ ଅଛି, ସେ ଡାଉଟ୍ କରୁଥିଲେ। ଆଉ ଏହି କାରଣ ଅଛି ତାଙ୍କର।
ଶ୍ରୀଧର ପୂର୍ବରୁ ବିବାହିତ?
ଇଏ ଇନଭେଷ୍ଟିଗେସନରେ ଆମେ ସବୁ ଏଷ୍ଟାବ୍ଲିଶ କରିବୁ। ତାଙ୍କର ଆଗରୁ ବାହାଘର ହେଇଥିଲା, ଯାହା କିଛି ଲୋକ ଆମକୁ କହୁଛନ୍ତି, ସବୁ ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାଯିବ।
ସାର୍, ଯୋଉ ଝିଅଙ୍କ ନାଁର ଅଭିଯୋଗ ମଧ୍ୟ ଆସୁଛି ତାଙ୍କ ସହିତ ରିଲେସନସିପରେ ଥିଲେ ବୋଲି, ତାଙ୍କୁ ପଚରାଉଚରା କରାଯିବ କି?
ଦେଖନ୍ତୁ, ଆମେ ଫୋନ୍ ଆଗେ ଭେରିଫିକେସନ କରିବୁ। ଫୋନରେ ଯାହା ବି ଏଭିଡେନ୍ସ ଆମ ପାଖରେ ଅଛି, ସେଇଟା ଆମେ ଦେଖିବୁ। और ଯେଉଁମାନେ ବି କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, କାହାର କ'ଣ କେଉଁ ପ୍ରକାର ରୋଲ୍ ଅଛି, ତାଙ୍କୁ ନଲେଜ ଥିଲା କି ନାହିଁ, ଯେଉଁ ଶ୍ରୀଧର ଜେନା ବିଷୟରେ ଟୋଟାଲ ନଲେଜ ଥିଲା କି ନାହିଁ, ସେ ସବୁ ଆମେ ତଥ୍ୟ ବାହାର କରିବୁ। और ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ, ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ।
ସାର୍, ଶ୍ରୀଧରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା କରିଛନ୍ତି, କ'ଣ ସେ ପ୍ରାଇମା ଫେସି ମାନିଛି କିଛି, ତାର ଅପରାଧ ମାନିଛି କିଛି?
ସେ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି। ଆଉ ସେ ଆକ୍ୟୁଜ୍ କ'ଣ କ'ଣ ଆମ ସାଙ୍ଗରେ ସେ ରିଭିଲ୍ କରିଛନ୍ତି, ସେ ସବୁ ଇନଭେଷ୍ଟିଗେସନରେ ଆମେ ଆଗେ ତା ଉପରେ ଆମର ଫର୍ଦର ଇନଭେଷ୍ଟିଗେସନ ଷ୍ଟେପ୍ସ ରହିବ, ସେଟା ଆମେ ରିଭିଲ୍ କରିବୁ।
ବ୍ଲାକମେଲ ଆଙ୍ଗେଲ ଗୋଟେ ରହୁଛି କି?
ଏ ସବୁ ଯାହା ଏବେ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ବାହାରିକି ଆସିଛି, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି।
ସାର୍, ଆପୋଷ ବୁଝାମଣା, ପୋଲିସ ଆପୋଷ ବୁଝାମଣା କେମିତି କଲା? ତାକୁ 41 ସିଆରପିସିରେ ନୋଟିସ ଦିଆଯାଇଥିଲା ନା ମାମଲା ସେ ସମୟରେ ରୁଜୁ କରାଯାଇନଥିଲା? ହୁଏତ ଆପୋଷ ବୁଝାମଣା ନ ହେଇଥିଲେ, କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଜି ମଧୁମିତା ବଞ୍ଚିଥାନ୍ତା।
ଦେଖନ୍ତୁ, ମ୍ୟାରିଟାଲ ଡିସ୍ପ୍ୟୁଟ୍ସରେ ଯେଉଁମାନେ ବି ଆସୁଛନ୍ତି, ମ୍ୟାକ୍ସିମମ୍ କେସେସରେ ସେମାନଙ୍କର ଯେଉଁ ରିକ୍ୱେଷ୍ଟ ରହୁଛି, ସେମାନେ ଚାହୁଁଛନ୍ତି କି ସେମାନଙ୍କର ଯେଉଁ ବି ଡିଷ୍ଟର୍ବାନ୍ସ ହେଇଛି, ସେ ଡିଷ୍ଟର୍ବାନ୍ସକୁ ରିଜଲ୍ଭ କରାଯାଉ। ଆଉ ମ୍ୟାକ୍ସିମମ୍ ଲୋକ ଆସିକି ଏହି ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କର ଯେଉଁ ସ୍ୱାମୀ ଅଛି କିମ୍ବା ସ୍ତ୍ରୀ ଅଛି, ତାଙ୍କୁ ଡାକିକି ଯଦି କଥାବାର୍ତ୍ତା ହେଇକି ଯଦି ତାକୁ ଇସ୍ୟୁକୁ ରିଜଲ୍ଭ କରାହେଇପାରିବ। ଆଉ ଏହି ପ୍ରକାରର ରିପୋର୍ଟ ସେଇଦିନ ବି ଆସିଥିଲା, ଯେଉଁ ମଧୁମିତା ଯାହା ଇନଫର୍ମେସନ ଦେଇଥିଲେ କି ସ୍ୱାମୀ ସାଙ୍ଗରେ ତାଙ୍କର ଟିକେ ଡିଷ୍ଟର୍ବାନ୍ସ ଅଛି, ସ୍ୱାମୀ ତାଙ୍କୁ ଇଗ୍ନୋର କରୁଛନ୍ତି, ଇଏ ସେ ଆସିକି ଅଭିଯୋଗ ଦେଇଥିଲେ। ଆଉ ତାଙ୍କର ମା ସେଇ ରାତିରେ ଆସିଥିଲେ, ତାଙ୍କୁ କହିକି ନେଇକି ଯାଇଥିଲେ କି ମର୍ଣ୍ଣିଂରେ ସେ ଦୁଇ ଜଣଙ୍କୁ ବସେଇକି କଥାବାର୍ତ୍ତା କରାହବ। और ନେକ୍ସଟ ଡେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ और ତାଙ୍କର ସେଇ ଜାଗାରେ କଥାବାର୍ତ୍ତା ହେଇକି ସେମାନେ ଲିଖିତରେ ଦେଇକି ଯାଇଥିଲେ କି ସେମାନଙ୍କର ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, ସେମାନେ ଠିକ୍ ସେ ଚାଲିବାକୁ ଚାହୁଁଛନ୍ତି।
ସାର୍, ସ୍କୁଟି ଜବତ କରାଯାଇଛି, ଯୋଉ ସ୍କୁଟି ଆଣିକି ଆସିଥିଲେ ମଧୁମିତା?
ସ୍କୁଟି ଏବେ ସୁଦ୍ଧା ଲୋକେଟ୍ ହେଇପାରିନି। ଆମେ ସ୍କୁଟିକୁ ଖୋଜୁଛୁ ଆଉ CCTV କ୍ୟାମେରାର ସହାୟତା ନିଆଯାଉଛି, ଦେଖାଯାଉଛି ସେ କେମିତି ମୁଭମେଣ୍ଟ କରିଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସ୍କୁଟି କୋଉଠି ଅଛି ତାକୁ ଲୋକେଟ୍ କରିବା।